ପିଲାମାନେ, ମଧୁ ଆପର ଏହି ଭୂଗୋଳ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ଜାଣିଛ, ଜଳ, ସ୍ଥଳ, ଆକାଶକୁ ନେଇ ଭାରତରେ 5 ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ସେଗୁଡ଼ିକ ହେଲା ସଡ଼କ ପଥ, ରେଳପଥ, ପାଇପଲାଇନ୍, ଜଳପଥ ଓ ଆକାଶପଥ। ପୂର୍ବରୁ ଆମେ ସଡ଼କ ପଥ, ରେଳପଥ, ପାଇପଲାଇନ୍ ଓ ଜଳପଥ ବିଷୟରେ ଆଲୋଚନା କରିସାରିଛେ। ଆଜି ଆକାଶପଥ ବିଷୟରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଆକାଶପଥ। ତେବେ ପିଲାମାନେ, ଆକାଶପଥରେ ଯାତ୍ରା ଖୁବ୍ କମ୍ ସମୟ ଲାଗେ, କିନ୍ତୁ ଏହା ବ୍ୟୟବହୁଳ। ତେଣୁ ଅଗମ୍ୟ, ବିପଦ ସଂକୁଳ, ଦୂର ଦୂରାନ୍ତର ସ୍ଥାନମାନଙ୍କୁ ଆକାଶପଥରେ ଯିବା ସୁବିଧାଜନକ। ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ଦୁର୍ଭିକ୍ଷ, ଭୂମିକମ୍ପ ଓ ଯୁଦ୍ଧ ସମୟରେ ଆକାଶପଥ ପରିବହନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ ସ୍ୱାଧୀନତା ପୂର୍ବରୁ ଆକାଶ ପରିବହନ ଘରୋଇ ସଂସ୍ଥାମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। 1953 ମସିହାରେ ବେସାମରିକ ବାୟୁ ପରିବହନର ଜାତୀୟକରଣ କରାଯାଇ ଏୟାର ଇଣ୍ଡିଆ ଓ ଇଣ୍ଡିଆନ୍ ଏୟାରଲାଇନ୍ସ ନାମରେ ଦୁଇଟି ନିଗମ ସ୍ଥାପିତ ହେଲା। ବର୍ତ୍ତମାନ ଏହି ଦୁଇଟି ସଂସ୍ଥା ମିଳିତ ହୋଇ ଏୟାର ଇଣ୍ଡିଆ ଭାବରେ କାର୍ଯ୍ୟ ସମ୍ପାଦନ କରୁଛି। ପିଲାଏ, ସାଧାରଣ ଯାତ୍ରୀ ଓ ମାଲ ସରବରାହ କାମ ବେସାମରିକ ବିମାନ ଚଳାଚଳ ନିଗମ ଦାୟିତ୍ୱରେ ଆନ୍ତର୍ଜାତିକ ବିମାନ ସେବା ଏୟାର ଇଣ୍ଡିଆ ଦ୍ୱାରା ନିର୍ବାହ ହୋଇଥାଏ ଏବଂ ଦ୍ୱିତୀୟ ନିଗମଟି, ଯାହାକି ଇଣ୍ଡିଆନ୍ ଏୟାରଲାଇନ୍ସ, ଦେଶର ଆଭ୍ୟନ୍ତରୀଣ ବିମାନ ଚଳାଚଳ ଦାୟିତ୍ୱ ସହ ମଧ୍ୟପ୍ରାଚ୍ୟ ଓ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ସହ ବିମାନ ପରିଚାଳନା କରିଥାଏ। ତେବେ ପିଲାମାନେ, ଆମ ଦେଶରେ ଥିବା ସବୁ ବିମାନ ବନ୍ଦର ଗୁଡ଼ିକ ମଧ୍ୟରୁ 96ଟି ବିମାନ ବନ୍ଦର କାର୍ଯ୍ୟକାରୀ କରାଯାଉଛି ଏବଂ 29ଟି ବିମାନ ବନ୍ଦର କାର୍ଯ୍ୟକାରୀ ହୋଇପାରିନାହିଁ। ଏଥିମଧ୍ୟରୁ 14ଟି ଆନ୍ତର୍ଜାତିକ ବିମାନ ବନ୍ଦର ଅଟେ। ତେବେ ପିଲାମାନେ, ବର୍ତ୍ତମାନ ଭାରତର ଆକାଶପଥ ଘରୋଇ କମ୍ପାନୀମାନଙ୍କ ପାଇଁ ଖୋଲାଯାଇଥିବାରୁ ଅନେକ ଘରୋଇ କମ୍ପାନୀ ବିମାନ ଚଳାଚଳ କ୍ଷେତ୍ରରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ସେଗୁଡ଼ିକ ହେଲା Sahara Airlines, Deccan Charter, Vistara, Air Asia, Jet Airlines, IndiGo ଏବଂ ଗୋ ଏୟାର। ତେବେ ଆସ ଏହି କମ୍ପାନୀମାନଙ୍କର ଲୋଗୋ ଗୁଡ଼ିକୁ ଲକ୍ଷ୍ୟ କରିବା। ପିଲାଏ, ବେସାମରିକ ବିମାନ ସେବା କ୍ଷେତ୍ରରେ ଆମ ଦେଶରେ ଦୁଇ ପ୍ରକାର ବିମାନ ବନ୍ଦର କାର୍ଯ୍ୟ କରୁଛି, ଯଥା ଆନ୍ତର୍ଜାତୀୟ ବିମାନ ବନ୍ଦର, ଘରୋଇ ବିମାନ ବନ୍ଦର। ଆନ୍ତର୍ଜାତୀୟ ବିମାନ ବନ୍ଦର ଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, କୋଲକାତା, ହାଇଦ୍ରାବାଦ, ଅହମ୍ମଦାବାଦ, ଜୟପୁର, ତିରୁବନନ୍ତପୁରମ, ପାନାଜୀ, କୋଚି, ଶ୍ରୀନଗର, ଭୁବନେଶ୍ୱର ଇତ୍ୟାଦି। ପିଲାଏ, ଆନ୍ତର୍ଜାତୀୟ ବିମାନ ବନ୍ଦର ଗୁଡ଼ିକ ବ୍ୟତୀତ ଆମ ଦେଶରେ 63ଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ରହିଛି। ଏହି ବିମାନ ବନ୍ଦର ଗୁଡ଼ିକର ପରିଚାଳନା ଦାୟିତ୍ୱ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଅର୍ଥାତ୍ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଉପରେ ନ୍ୟସ୍ତ। ତେବେ ପିଲାମାନେ, ବର୍ତ୍ତମାନ ଦେଶର ବିମାନ ବନ୍ଦର ଗୁଡ଼ିକୁ ଘରୋଇକରଣ କରାଯାଇ ଯାତ୍ରୀମାନଙ୍କୁ ଅଧିକ ସୁବିଧା ଓ ନିରାପତ୍ତା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି, ଯଥା ରାତ୍ରି କାଳରେ ମଧ୍ୟ ବିମାନ ଅବତରଣ ଓ ଉଡ଼ାଣ କରିବାର ବ୍ୟବସ୍ଥା କରାଯାଇଛି। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବେସାମରିକ ବିମାନ ସେବା ଦାୟିତ୍ୱରେ ଥିବା ନିଗମ ଗୁଡ଼ିକର ନାମ ଓ କାର୍ଯ୍ୟ ବିଷୟରେ ଜାଣିଲେ। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଘରୋଇ କମ୍ପାନୀ ଗୁଡ଼ିକର ନାମ ବିଷୟରେ ଜାଣିଲେ। ବିମାନ ବନ୍ଦର ଗୁଡ଼ିକର ପ୍ରକାରଭେଦ ବିଷୟରେ ଜାଣିଲେ। ଆନ୍ତର୍ଜାତୀୟ ବିମାନ ବନ୍ଦର ଗୁଡ଼ିକର ନାମ ସମ୍ପର୍କରେ ଜାଣିଲେ। ତେବେ ଆଜି ପାଇଁ ଏତିକି। Happy learning.